ତ ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ଥମ୍ବନେଲ୍ ଦେଖିକି ତ ତୁମେମାନେ ସବୁ ଜାଣିପାରିଥିବ, ଥମ୍ବନେଲ୍ ଦେଖିକି କି ଆଜି ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଯେଉଁମାନେ କିଛି ବି ପାଠ ପଢ଼ିନ, ହେଲା, ତ ଯେଉଁମାନେ କିଛି ବି ପାଠ ପଢ଼ିନ ସେମାନେ ବି ଏଥିରେ ଏକ୍ଜାମ୍ରେ ପାସ୍ କରିବ। ତ କେମିତି ପାସ୍ କରିବ ତାର ମୁଁ ଟ୍ରିକ୍ ପୁରା ଭଲ ଭାବରେ କହିବି, ହେଲା। ଠିକ୍ ଅଛି। ମୁଁ ବି ଯେତେବେଳେ ସ୍କୋ ଦେଇଥିଲି, ମୋର 97 ମାର୍କ ଆସିଥିଲା। କେମିତି ଆସିଥିଲା ସବୁ ଡିଟେଲ୍ସ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ, ବୁଝିଲା? ଏ ଭିଡ଼ିଓଟା ଦେଖ, ମୋର ସେମିତି ଉଦ୍ଦେଶ୍ୟ ନୁହେଁ କି ତୁମେ ପାଠ ପଢ଼ନି ଯାଇକି ପାସ୍ କର, ସେ ଉଦ୍ଦେଶ୍ୟରେ ମୁଁ ଏ ଭିଡ଼ିଓଟା କରୁନି, ହେଲା। ବହୁତ ପିଲା ଅଛନ୍ତି ପଢ଼ି ପାରୁନାହାନ୍ତି, ଜବ୍ କରିବା ସହିତ ଯାଇକି ଏକ୍ଜାମ୍ ଦେଉଛନ୍ତି, ସେଠି ଫେଲ୍ ହେଇଯାଉଛନ୍ତି। ଭାବୁଛନ୍ତି ଓଏସଟିଟା କ୍ଲିୟର୍ ହେଇଯାଉ, ତାପରେ ମୁଁ ନେକ୍ସଟ ଏକ୍ଜାମ୍ ପାଇଁ ଜବ୍ ଛାଡ଼ିକି ପଢ଼ିବି କିମ୍ବା ଟାଇମ୍ ବାହାର କରିବି, ଖାଲି ଓଏସଟିଟା ହେଇଯାଉ। କିନ୍ତୁ ଯେହେତୁ ସେମାନେ ଓଏସଟିଟି ପାଇଁ ଟାଇମ୍ ଦେଇପାରୁନାହାନ୍ତି, ତ ସେଥିରେ କ'ଣ ହେଉଛନ୍ତି ନା ସେମାନେ ଫେଲ୍ ହେଇଯାଉଛନ୍ତି। ତ ବହୁତ ବଡ଼ ସମସ୍ୟା ହେଉଛି ଓଏସଟିଟିର। ସେଥିପାଇଁ ମାର୍କ ଗଭର୍ଣ୍ଣମେଣ୍ଟ ରିଡ୍ୟୁସ୍ କଲା, ଯେଉଁଟାକି SCBC, SC ST ପାଇଁ 53 ମାର୍କ ରଖିଲା, ଜେନେରାଲ ପାଇଁ 68 କଲା, ଯେଉଁଟା 90 ଆଉ 75 ଥିଲା, ବୁଝିଲା କି ନାହିଁ? ତଥାପି ପିଲାମାନେ ଫେଲ୍ ହେଇଯାଉଛନ୍ତି। କ'ଣ ପାଇଁ ଫେଲ୍ ହେଉଛନ୍ତି? ଦେଖ, ତୁମେ କିଛି ବି ପଢ଼ିନ ନା କିଛି ନାହିଁ, ସେମିତି ଯିବ, ଏକ୍ଜାମ୍ ଦେବ, ଏକ୍ଜାମ୍ ଦେଇକି ଆସିବ, ପାସ୍ କରିକି ଆସିବ, ବୁଝିଲା? ଟିକେ ମାଇଣ୍ଡଟା ଯଦି ତୁମେ ଖଟାଇବ, ତୁମେ ପାସ୍ କରିଯିବ। ମୁଁ କହିବି ତୁମେ ଟୋଟାଲି ବହି ଖୋଲିବନି, ତଥାପି ପାସ୍ ହେଇଯିବ, ବୁଝିଲେ? ତା ମାନେ ନୁହେଁ ଯେ ତୁମେ କହିବ ସାର୍ ଆପଣ ମୋତେ ଡିମୋଟିଭ୍ କରୁଛନ୍ତି, ଆମେ ପଢ଼ିବୁନି, ସେମିତି ପାସ୍ ହେଇଯିବ। ଆରେ ଦେଖ, ତୁମେ ଯଦି ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତା ସହିତ ଏଇଟା ଦେବାକୁ ଚାହୁଁଛ, କିନ୍ତୁ ପଢ଼ିବା ପାଇଁ ଟାଇମ୍ ନାହିଁ, ସେମ୍ ପିଲାମାନଙ୍କ ପାଇଁ। ଆଉ ଯାହାର ପଢ଼ିବା ପାଇଁ ଟାଇମ୍ ଅଛି ସେମାନେ ପଢ଼, କାରଣ ଆଗକୁ ଯେଉଁ LTR ଆସୁଛି, ଆଗକୁ ଯେଉଁ ବି ଏକ୍ଜାମ୍ ଆସିବ, OTT, ଏ ସବୁଥିରେ ତୁମକୁ କାମରେ ଆସିଯିବ ଏଇ ଥରେ ପଢ଼ିଲେ, ବୁଝିଲା କି ନାହିଁ? ତ ତେଣୁ ତୁମେ ନ ପଢ଼ିକି ମୋ ଟ୍ରିକ୍ରେ ପାସ୍ କରିଯିବ ସେଟା ଭାବନି, ହେଲା। ତ ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ କି କଷ୍ଟ ହେଇଯାଉଛି ସେମାନଙ୍କୁ ପାସ୍ କରିବା, ବୁଝିଲା ନାହିଁ? ତ ଯେଉଁମାନେ ଜବ୍ କରୁଛନ୍ତି ଆଉ ଯେଉଁମାନେ ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା କୌଣସି କାମରେ ବିଜି ରହିଯାଉଛନ୍ତି, ପଢ଼ି ପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ଏଇ ଟ୍ରିକ୍ଟା ବାସ୍ ମୁଁ ତାଙ୍କୁ କହୁଛି, ବୁଝିଲା କି ନାହିଁ? ତ ଦେଖ ପିଲାମାନେ, ଆମେ ଯଦି ସିଲାବସ୍ର କଥା ଡିସ୍କସନ୍ କରିବା, ତ ମୁଁ ଦେଖ ଏଇଠି ଓଡ଼ିଆ ଇଂଲିଶର ଏଇଠି ଯେଉଁ ଦୁଇଟା ଲାଙ୍ଗୁଏଜ୍ ପେପର୍ ରହୁଛି, ଏଇଟା କମ୍ପଲସରି ତୁମକୁ ଏଠି 20 20 ମାର୍କ, 40 ମାର୍କ ତୁମକୁ ମିଳୁଛି, ବୁଝିଲା କି ନାହିଁ? ତାପରେ କଣ୍ଟେଣ୍ଟରେ ତୁମକୁ ମିଳିବ 60 ମାର୍କ। ଆର୍ଟ୍ସ ପିଲାଙ୍କ ପାଇଁ ଡିସ୍କସନ୍ କରିବା, ସାଇନ୍ସ ପିଲାଙ୍କ ପାଇଁ ଡିସ୍କସନ୍ କରିବି, SCBC, UR ସବୁ ପିଲାଙ୍କ ପାଇଁ କହିବି, ବୁଝିଲା କି ନାହିଁ? ଆମେ SCBCର ଡିସ୍କସନ୍ କରିବା ଆଉ URର ବି ଡିସ୍କସନ୍ କରିବା, ବୁଝିଲା ନା ନାହିଁ? ତ URର ଡିସ୍କସନ୍ କରିବା ଆଉ SCBCର ଡିସ୍କସନ୍ କରିବା। ଆମେ କେମିତି ମିନିମମ୍ ଆମେ 53 ଏଠି ମାର୍କ ରଖିବା, ଆଉ SCBC ବା SC ST ପିଲାମାନେ ଯେଉଁମାନେ ଅଛନ୍ତି ରଖିପାରୁନାହାନ୍ତି ମାର୍କ, ସେମାନଙ୍କୁ କହିବି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା ତୁମମାନଙ୍କ ପାଇଁ ହେବ, ବୁଝିଲା କି ନାହିଁ? ଆରାମସେ ପାସ୍ କରିଯିବ, କିଛି ନ ପଢ଼ିକି ତୁମେ ପାସ୍ କରିଯିବ, ବୁଝିଲା? UR ପିଲାମାନେ କେମିତି 68 ମାର୍କ ରଖିବେ ତା ବିଷୟରେ ଡିସ୍କସନ୍ କରିବା। ଆଉ ଯଦି ଦେଖିବେ ପେଡ଼ାଗୋଜି, ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆମର ରହିଛି, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ ଆମର 50 ମାର୍କର କ୍ୱେଶ୍ଚନ୍ ଆସୁଛି, ବୁଝିହେଲା? ତମେ ପିଲାମାନେ ଦେଖ, ମୁଁ ବେସିକାଲି କହିବି ଯଦି PCM ପିଲାଙ୍କ କଥା, ବୁଝିହେଲାନି? PCM ପିଲାଙ୍କ କଥା କହିବି, ଏଇ ଯେଉଁ କଣ୍ଟେଣ୍ଟଟା ରହିଛି ନା, ବହୁତ କଷ୍ଟ ହେଇଯାଏ। Physics, chemistry, math, physics, chemistry, math ଦେଖ, ଏଇଠି ଆସିବ 60 ମାର୍କର। ପିଲାମାନେ ପଢ଼ିବାକୁ ଟାଇମ୍ ହେଉନି। +2 କେବେ ପଢ଼ିଥିଲୁ ଆମେ ଭୁଲିଗଲୁଣି, ମନେ ନାହିଁ ତାକୁ। ଏଠି CBZ ପିଲାଙ୍କର ତ ଚଳିବ, ସେମାନେ ବଟନୀ ଜୁଲୋଜି ଟିକେ ପଢ଼ିକି ଯାଇ ଦେଇପାରିବେ, ମନେ ରଖିପାରିବେ। କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଗୋଟେ ଜିନିଷ ତୁମେ ଯଦି ନ ବୁଝିଛ ନା ପିଲାମାନେ, ତୁମେ କିଛି ବି ମାର୍କ ସେଠି ଆଣିପାରିବନି, ବୁଝିଲା ନା ନାହିଁ? ତ ସେଠି ବି ତୁମେ ବିନା ପଢ଼ିକି 15-20 ମାର୍କ ଆରାମସେ ରଖିପାରିବ, ବୁଝିଲା ନା ନାହିଁ? ତ ଏଇଠି ଆମର ମେନ୍ ଜିନିଷ ମୁଁ ଯେଉଁଟା କହୁଛି ପିଲାମାନେ, ତୁମେ ଟାର୍ଗେଟ୍ କେଉଁଟା ଉପରେ କରିବ? ଦେଖ, ଯଦି ତୁମେ ଟେନସନ୍ ନେବ, ଏକ୍ଜାମ୍ ପୂର୍ବ ଦିନ ପଢ଼ିବାକୁ ଟ୍ରାଏ କରିବ, ତୁମେ ଏକ୍ଜାମ୍ ରାତି ପଢ଼ିବ, କଦାପି ସେ ଭୁଲ କରିବନି। ମୁଁ କହୁଛି ଭଲ ଭାବରେ ମନେ ରଖ, ଏକ୍ଜାମ୍ ପୂର୍ବ ଦିନ ରାତି କଦାପି ପଢ଼ିବା ଦରକାର ନାହିଁ। ଯାହା କହୁଛି ଫଲୋ କର। ମୁଁ ଏକ୍ଜାମ୍ ପୂର୍ବ ଦିନ ରାତି ଟୋଟାଲି ପଢ଼ିନି, ଆରାମସେ ଶୋଇପଡ଼ିଲି, କିଛି ବି ଟେନସନ୍ ନାହିଁ। ମୋତେ ଟାର୍ଗେଟ୍ ନେଇଥିଲି ମୁଁ, ମୋ ନିଜର ଏକ୍ସପିରିଏନ୍ସ ମୁଁ କହୁଛି। ମୁଁ ଟାର୍ଗେଟ୍ ନେଇଥିଲି, ମୋର ଏଇଠି ରହିଲା 40 ମାର୍କ, ହେଲା, 40 ମାର୍କ ଯେଉଁଟା କମ୍ପଲସରି ଓଡ଼ିଆ ଇଂଲିଶ ସମସ୍ତଙ୍କ ପାଇଁ, ଆର୍ଟ୍ସ ସାଇନ୍ସ ପିଲାଙ୍କ ପାଇଁ। ଆଉ ଇଏ ରହିଲା ଆମର 50 ମାର୍କ, ଠିକ୍ ଅଛି। ଇଏ ମୋର ହେଲା 90 ମାର୍କ ଟୋଟାଲି। ଏଠି ମୋର ହେଇଯାଉଛି କେତେ ମାର୍କ? 90 ମାର୍କ ତ ଏଇଠି ହେଇଯାଉଛି ନା। ତ ଏଇ 90 ମାର୍କରୁ କ'ଣ ଆମେ 53 ମାର୍କ ଆଣିପାରିବାନି? ଇଏ ତ ଏଠୁ ତ ଆମେ କିଛି ନା ନେଇ ଆସିବା। ଏ 60ରୁ ବି ତୁମକୁ ଗ୍ୟାରେଣ୍ଟେଡ଼, ତୁମକୁ ଏଇ 60ରୁ ଗ୍ୟାରେଣ୍ଟେଡ଼ ତୁମକୁ 15 ମାର୍କ ନିଶ୍ଚିତ ପାଇବ, ବୁଝିଲା କି ନାହିଁ? ତାର ବି ଟ୍ରିକ୍ କହିବି, ବୁଝିଲା କି ନାହିଁ? ତ ଭିଡ଼ିଓଟିକୁ ପୁରା ଦେଖ। ତ କ'ଣ କରିବା? ପ୍ରଥମେ ତୁମେ ପିଲାମାନେ ଓଡ଼ିଆ ଇଂଲିଶ ଗ୍ରାମାର ଉପରେ ଫୋକସ୍ କର। ଓଡ଼ିଆ ଇଂଲିଶ ଗ୍ରାମାର କେଉଁଠୁ ପଢ଼ିବ? ଆମ ଚ୍ୟାନେଲରେ ପଢ଼ା ହେଉଛି, ବୁଝିଲା କି ନାହିଁ? ସିଲାବସ୍ ଚେକ୍ କର, ଆମର ଫରେଷ୍ଟ ଗାର୍ଡ଼ ପାଇଁ ପଢ଼ା ହେଉଛି। ଦେଖ, ଫରେଷ୍ଟ ଗାର୍ଡ଼ ପାଇଁ ପଢ଼ା ହେଉ କିମ୍ବା ଯେଉଁ ଏକ୍ଜାମ୍ ପାଇଁ ପଢ଼ା ହେଉ, ସେଟା ମ୍ୟାଟର୍ ନୁହେଁ। ତୁମେ ଦେଖ ତୁମର ସିଲାବସ୍ କ'ଣ ରହିଛି। ବିଶେଷ୍ୟ ବିଶେଷଣ ଅଛି, କୃଦନ୍ତ ଅଛି, ତଦ୍ଧିତ ଅଛି, ଏଟା ଅଛି, ସେଟା ଅଛି। ତୁମେ ଯେଉଁଟା ଅଛି ସେଇଟା ଫରେଷ୍ଟ ଗାର୍ଡ଼ରେ ବି ସେଇ ବିଷୟଟା ଯଦି ପଢ଼ାଇ, ସେଇଟା ଯାଇ ଚେକ୍ କରିଦିଅ, ପଢ଼ିଦିଅ।
ବୁଝିଲା? ଆମର ଚାପ୍ଟର ଦେଖ, ଆମର ସେ ଯାଇକି ଏଇ ଏକ୍ଜାମ୍ ପାଇଁ ପଢ଼ା ହେଉଛି ନାହିଁ, ବୁଝିଲା କି? ତ ସେଟାକୁ ଦେଖିବ। ଆମର ସ୍ମୃତି ମ୍ୟାମ୍ ଆମର ପଢ଼ଉଛନ୍ତି, ଏବେ ଷ୍ଟାର୍ଟ କରିସାରିଲେଣି ସେ। ଆମର ବିଶେଷ ବି ଓଡ଼ିଆ ଗ୍ରାମାର ବି ଷ୍ଟାର୍ଟ ହେଇଯିବ, ବିଶେଷ ଭିଡ଼ିଓ ଆସିବ। ତାପରେ ଇଂଲିଶ ଗ୍ରାମାର ବି ଭିଡ଼ିଓ ଆସିଛି ଅଲରେଡ଼ି, ବୁଝିଲା କି ନାହିଁ? ତ ତା ଉପରେ ଫୋକସ୍ କରିବ। ତାପରେ ହେଲା ଆମର ଏଇ ଯେଉଁ ଓଡ଼ିଆ ଇଂଲିଶରୁ ତୁମେ କମ୍ପଲସରି 40ରୁ 20 ମାର୍କ ତୁମର ଥୁଆ, ବୁଝିଲା କି ନାହିଁ? ଦେଖ, ତୁମକୁ କ'ଣ କହୁଛି ଦେଖ, ଏଠି କେମିତି 20 ମାର୍କ ତୁମର ଥୁଆ ହେବ। ଏଠି ତୁମକୁ ପାରାଗ୍ରାଫ ଦୁଇଟା ପଡ଼ିବ। ଏଠୁ ଗୋଟେ ତୁମକୁ 10 ମାର୍କର ପାରାଗ୍ରାଫ ପଡ଼ିବ, ଏଠୁ ଗୋଟେ 10 ମାର୍କର ପାରାଗ୍ରାଫ ପଡ଼ିବ, ବୁଝିଲା ନା ନାହିଁ? ତ ଏଇଠି ମୁଁ ତୁମକୁ ଗୋଟେ ଏଇଠି ଲେଖିଦେଉଛି। ତୁମର ଫାଷ୍ଟ ହେଲା ପାରାଗ୍ରାଫରୁ ତୁମେ କେତେ ମାର୍କ ପାଇଗଲ? 20 ମାର୍କ କମ୍ପଲସରି। ତୁମେ କ'ଣ ଓଡ଼ିଆ ଇଂଲିଶ ପଢ଼ିକି ଗୋଟେ ପାରାଗ୍ରାଫକୁ ତା ଭିତରେ କୋଶ୍ଚିନ୍ ଦେଇଥିବ, ପାଞ୍ଚଟା ଲେଖାଏଁ ଦେଇଥିବ ଗୋଟେ ଗଦ୍ୟ ପଦ୍ୟରେ, ଏମିତି ତୁମେ କ'ଣ ପାଞ୍ଚ ପାଞ୍ଚ 10ଟା ଲେଖାଏଁ କୋଶ୍ଚିନ୍ କରିପାରିବନି? ହଁ, କମ୍ପଲସରି 20 ମାର୍କ କରିପାରିବନି? ଲେଟ୍ ଛାଡ଼ିଦିଅ, ତୁମମାନଙ୍କ ପାଇଁ ମୁଁ ଏଠି ଇରେଜ୍ କରିଦେଉଛି। ତୁମେ କହିବ, ସାର୍, 20 ମାର୍କ ଯଦି ବାଇଚାନ୍ସ ଭୁଲ ହେଇଗଲା? ହଉ, ଠିକ୍ ଅଛି, ଗୋଟେ ଭୁଲ ହେଇଯିବ, ଦୁଇଟା ଭୁଲ ହେଇଯିବ। ଆଁ ତୁମେ 9 9 ମାର୍କ, 18 ମାର୍କ ଆଣିବ ନା ନାହିଁ? 18 ମାର୍କ ତ କମ୍ ସେ କମ୍ ଆଣିବ ନା ପିଲାମାନେ? ନା 18 ମାର୍କ ବି ଆଣିପାରିବନି? ଆଁ ତୁମେ କହିବ, ନା ସାର୍, ତଥାପି ହେଉନି। ଠିକ୍ ଅଛି, ତଥାପି କାଟିଦିଅ ତୁମେ 8 8 16 ମାର୍କ ଧର। ମୁଁ ପୁରା ରିଡ୍ୟୁସ୍ କରିକି କହୁଛି ପିଲାମାନେ। ଦେଖ, ତୁମେ ଏଠୁ 8 8 ମାର୍କ ତ ଆଣିବ। 8 8 ମାର୍କ ପାରାଗ୍ରାଫରୁ 16 ମାର୍କ ତୁମେ ଆଣିଲ, ବୁଝିଲା ନା ନାହିଁ? ନା ବୁଝିପାରିଲନି? ଦେଖ, ତାପରେ ରହିଲା ଆହୁରି ତୁମର 20 ମାର୍କ ରହିଲାଣି ଓଡ଼ିଆ ଇଂଲିଶରେ ଗ୍ରାମାରରେ। ଦେଖ, ଏଠି ନେଗେଟିଭ୍ ମାର୍କିଂ ତ ନାହିଁ, ନେଗେଟିଭ୍ ମାର୍କିଂ ନାହିଁ, ତେଣୁ ତୁମେ ତାକୁ କରିକି ନିଶ୍ଚିତ ଭାବରେ ଆସିବ। ଯେଉଁ 20ଟା ତୁମେ କରିକି ଆସିବ ଆମର ତୁମେ ତା ଭିତରୁ ତୁମର କ'ଣ ମାନେ 10ଟା ଖଣ୍ଡେ ଠିକ୍ ହେବନି ନା ପିଲାମାନେ? 10ଟା ଠିକ୍ ହେବନି? 10ଟା ଠିକ୍ ହେବନି? ଯଦି 20ଟା 10ଟା ବି ନ ଠିକ୍ ହେଉଛି, ପାଞ୍ଚଟା ତ ଠିକ୍ ହେବ, ଆଁ ଛଅଟା ତ ଠିକ୍ ହେବ, ଆଁ କି ସାତଟା ଠିକ୍ ହେବ। 20ଟାରୁ ସାତଟା ମାତ୍ର ଠିକ୍ କରିକି ଆସ, ବେଶୀ ଦରକାର ନାହିଁ, ସାତଟା, ବୁଝିଲା କି ନାହିଁ? ସାତଟା ଠିକ୍ କର, ହେଲା। ଇଏ 16, ଇଏ ହେଉଛି 7, ହେଲା, ଠିକ୍ ଅଛି। ସାତଟା ତୁମେ ଠିକ୍ କଲ। ତାପରେ ଦେଖ ପିଲାମାନେ, ଏଇ ଆମର ଯେଉଁ ରହିଲା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଏଠି 50 କୋଶ୍ଚିନ୍ ଆସିବ, ତାକୁ ତୁମେ କେମିତି ପଢ଼ିବ? ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ତୁମେ ଦେଖ, ମୁଁ ତ କ୍ଲାସ୍ ଆଣିପାରିବିନି ମୋତେ, କାରଣ ଟାଇମ୍ ହେବନି। ଯଦି ତୁମମାନଙ୍କ ଭଲ ପାଇବା ରହିବ, ମୁଁ ତାହେଲେ ଯେଉଁ କ୍ଲାସ୍ ଦେଇଦେବି, ତୁମେ ସେଠି ପଢ଼ିବ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଣିବା ଟିକେ କଷ୍ଟ ହେଇଯିବ, କାରଣ ଆମର ଏବେ ଫରେଷ୍ଟ ଗାର୍ଡ଼ ପାଇଁ କ୍ଲାସ୍ ଚାଲୁଛି। କିନ୍ତୁ ଯଦି ତୁମମାନଙ୍କ ଭଲ ପାଇବା ସେତିକି ରହିଲା, ମୁଁ ଆଣିପାରିବି କ୍ଲାସ୍। ଯଦି ତୁମେ ଚାହୁଁଛ ପେଡ଼୍ କ୍ଲାସ୍ କରିକି ସାର୍ ଟ୍ୟୁସନ୍ ବ୍ୟାଚ୍ ଗୋଟେ କରନ୍ତୁ, ଆମେ ପଢ଼ିବୁ, ମୁଁ ତ ସେମିତି ଚାହୁଁନି ପଇସା ଖର୍ଚ୍ଚ କରି ପଢ଼ିବା ପାଇଁ। ଯଦି ତୁମେ ଇଣ୍ଟରେଷ୍ଟ ଦିଅ, ତୁମେ ମୋତେ ଇନଷ୍ଟାରେ DM କରିବ। ଯଦି ମିନିମମ୍ 50 ପିଲା ଇଣ୍ଟରେଷ୍ଟେଡ଼ ହୁଅନ୍ତି, ତେବେ ଆମେ ପେଡ଼ାଗୋଜିର କ୍ଲାସ୍ ଆଣିବା ନିଶ୍ଚିତ ଭାବରେ। ଯଦି ପେଡ଼ାଗୋଜି ତୁମେ ପଢ଼ୁଛ, 50ଟାରୁ 25ଟା ଅଧା କରିପାରିବନି? 50ଟାରୁ 25ଟା ତୁମେ ତ 30 40 ୟୁଟ୍ୟୁବର ମାନେ କହୁଛନ୍ତି ତୁମେ କରିଦେବ। ମୁଁ ଛାଡ଼, 25ଟା ଛାଡ଼, 20ଟା ତ କରିବ ନା ପିଲାମାନେ? ନା କରିବନି? ସେତିକି ବି କରିବନି ନା? 20ଟା ବି କରିବନି କିରେ? ଏଠି ତୁମେ 20 ମାର୍କ କଲ, ବୁଝିଲା ନା ନାହିଁ? ଆଉ ଯେଉଁ ଏଇ 60 ମାର୍କ ରହିଲା କଣ୍ଟେଣ୍ଟ, ତୁମେ କହିବ, ସାର୍, କଣ୍ଟେଣ୍ଟ ତ ଆମେ ପଢ଼ିପାରୁନୁ। ଟୋଟାଲି ପଢ଼ିବା ଦରକାର ନାହିଁ, ବିନା ପଢ଼ିକି ଯାଅ କଣ୍ଟେଣ୍ଟ। ପେଡ଼ାଗୋଜିଟା ଦେଖ, ମୁଁ ତୁମକୁ ଏଠି ନା ଓଡ଼ିଆ ଗ୍ରାମାର ଇଂଲିଶ ଗ୍ରାମାର କହିଲି ପଢ଼ିବା ପାଇଁ? ନା, ଟୋଟାଲି ପଢ଼ିବା ଦରକାର ନାହିଁ। ଇଂଲିଶ ଗ୍ରାମାର ଓଡ଼ିଆ ଗ୍ରାମାର ତୁମେ 16 ମାର୍କ ନିଶ୍ଚିତ ଭାବରେ ବିନା ପଢ଼ିକି ଗଲେ ଆଣିବ। ଆଉ ସେଠି ସାତଟା ତୁମେ ଗ୍ରାମାର ଆରାମସେ ତୁମେ ଛୁଆବେଳୁ ପଢ଼ି ପଢ଼ି ଆସିଛ, ଆଉ 20 ମାର୍କରୁ ତୁମେ 7 ମାର୍କ ନିଶ୍ଚିତ ସିଓର ନେଇ ଆସିବ। ବୁଝିହେଲା ନା ନାହିଁ? ନା ବୁଝିପାରିଲନି? ଆରାମସେ ନେଇ ଆସିବ, ବୁଝିଲା? ତ ଦେଖ ପିଲାମାନେ, ଆମର ଆଉ କ'ଣ ରହିଲା କାମ? ଏଇଟା ମୁଁ ଯେଉଁ କହୁଛି SEBC, OBC ଆଉ SC ST ପିଲାଙ୍କ ପାଇଁ, ବୁଝିଲା? କେମିତି ମାର୍କ ଆଣିବ ଦେଖ। ଆଉ ଯେଉଁ ରହିଲା ଆମର 60 ମାର୍କ, 60 ମାର୍କ କ'ଣ କରିବ? ଏଟା ତ ଆକ୍ଚୁଆଲି ଏ ଟ୍ରିକ୍ ତ ମୁଁ କହିବା କଥା ନୁହେଁ ଏମିତି, ଆକ୍ଚୁଆଲି ଏଇଟା ଭୁଲ, ମାନେ ମୁଁ ଜାଣିଛି ଏକ୍ଜାମ୍ରେ ଏମିତି କରିବା କଥା ନୁହେଁ। ଫିର୍ ବି ତୁମେ ଯଦି ABCDରୁ ଗୋଟିଏ ଅପସନ୍ ତୁମେ ମାରିଦେଇକି ଆସିବ, ଯଦି କେବଳ ସି ଅପସନ୍ଟା ମାରିଦେଇକି ଆସିବ, ସି ଅପସନ୍ଟା ତୁମର ଯଦି 60ଟାରୁ ତୁମର କେତେଟା ଅପସନ୍ ଲେଖୁଛି? ଚାରିଟା ଅପସନ୍ ରହୁଛି, 15ଟା ଲେଖାଏଁ କୋଶ୍ଚିନ୍ ଗୋଟେ ଅପସନ୍ରେ ପଡ଼ୁଛି କି ନାହିଁ ଭାଗ, ବୁଝିଲାନି? ଏରେ 15ଟା ଆନ୍ସର୍ ଥାଉ, ବିରେ 15ଟା, ସିରେ 15ଟା, ଡିରେ 15ଟା। ଯଦି ତୁମେ କେବଳ ସି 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 ମାରିଦେଇ ଆସିଲ, ତମେ 60ଟାରୁ 15ଟା ନିହାତି କ୍ୱାଲିଫାଏ ହେଇଯିବ, ବୁଝିଲା? ଯଦି 15ଟା ବି ନହେଲା, 12ଟା ତ ମିନିମମ୍ ସେଠି ଥିବ କମ୍ପଲସରି। କମ୍ପଲସରି ତୁମର ସେଠି 12ଟା କୋଶ୍ଚିନ୍ ଥିବ, ଆଉ ମାକ୍ସିମମ୍ ତୁମର 19 20ଟା ବି ଆସିପାରେ, ବୁଝିଲା କି ନାହିଁ? ମୁଁ ମୋ ଏକ୍ସପିରିଏନ୍ସ କଥା କହୁଛି। ମୁଁ ଟାର୍ଗେଟ୍ କରିଥିଲି ଇଏ 40, ଇଏ 50, 90 ମାର୍କ ଟାର୍ଗେଟ୍ କରିଥିଲି, ହେଲା। ମୁଁ ଯେତେବେଳେ 90 ମାର୍କ ଟାର୍ଗେଟ୍ କଲି ପିଲାମାନେ, ମୁଁ ଏଇଠି ଲେଖିଦେଉଛି ଦେଖ, 90ରୁ ମୁଁ ନେଇ ଆସିଲି 78 ମାର୍କ ଏଇଠି ନେଇ ଆସିଲି।
ମୁଁ ଯେତେବେଳେ 78 ମାର୍କ ନେଇ ଆସିଲି, ମୁଁ ଦେଖିଲି ମୋର କିଛି ଆଉ ଦରକାର ନାହିଁ, ମୁଁ ଅଲରେଡ଼ି ପାସ୍ ହେଇଗଲି, 78 ବହୁତ ହେଲାଣି। ତ ଏଇ ଯେଉଁ 60 ମାର୍କଟା ମୋର ରହିଲା, ମୁଁ 60 ମାର୍କ ଟୋଟାଲି ମୁଁ ପଢ଼ିନଥିଲି, ଅଲରେଡ଼ି ମୁଁ ଜବ୍ କରୁଥିଲି। ତ ମୁଁ କହିଲି ଏକୁ ତ 60 ମାର୍କ ପଢ଼ି ହେବନି, ଟାଇମ୍ ନାହିଁ, ତ କ'ଣ କରିବା? 60 ମାର୍କକୁ ମୁଁ କହିଲି ଟୋଟାଲି ଆଖି ମୁଜିଲି, ଯଦି ମୁଁ ଦେଖିବି କନଫ୍ୟୁଜ୍ ହେବି, ଭୁଲ କରିବି, ବୁଝିଲା ନାହିଁ? 60ଟା ପିଲା କରିକି ଆସିବେ, କରିକି ଆସିକି କହିବେ 10ଟା ସାର୍ ଠିକ୍ ହେଲା, 15ଟା ଠିକ୍ ହେଲା, କ'ଣ ପାଇଁ 10 15ଟା ଠିକ୍ କରିଦେଇଛି? ମୁଁ ଆଖି ମୁଜିକି ସି ଅପସନ୍ଟାକୁ ମାରିଦେଇ ଆସିଲି, ଟୋଟାଲି ସିକୁ 60ଟା ମାରିଦେଇ ଆସିଲି। ମୁଁ କୋଶ୍ଚେନ୍ ବି ଦେଖିନି, 60ଟା ଯାକ କୋଶ୍ଚେନ୍ ମୁଁ ଟୋଟାଲି ଦେଖିନି ମୁଁ, କାରଣ ପ୍ରିପାରେସନ୍ କରିନି। ଯଦି କରିଥାନ୍ତି ବି ମୁଁ 20 30ଟା ଠିକ୍ କରିପାରିଥାନ୍ତି, କି 15ଟା ବି ଠିକ୍ ହେଇପାରେ, 10ଟା ବି ଠିକ୍ ହେଇପାରେ। ମୁଁ ତ ଦେଖିଲି ମୋର 78 ଯଦି ହେଇଯାଉଛି, ମୁଁ ପାରେ ୟୁଆର୍ ଠୁ ମୋର ଅଧିକ ହେଇଯାଉଛି। ମୋର ତ 53 ମାର୍କ ଦରକାର ଥିଲା SEBCରେ, ବୁଝିଲା କି ନାହିଁ? ମୋର ତ ୟୁଆର୍ ଠୁ ବି ଅଧିକ ମାର୍କ 78 ହେଇଯାଉଛି, ମାନେ 75 ମାର୍କ ଯଦି ବି ଥିଲା ସେଥିରେ ବି ମୁଁ ପାସ୍ ହେଇଯାଉଛି। 78 ମୋର ଠିକ୍ ହେଇଗଲାଣି 90ରୁ। ତ ମୁଁ କ'ଣ କଲି, ଏଇଠି 60ଟାରୁ ଗୋଟେ ସି ଅପସନ୍ ମାରିଦେଇକି ଆସି, ପିଲାମାନେ ବିଲିଭ୍ କରିବନି, 90 ମାର୍କ ମୋତେ ସେଠି ମିଳିଗଲା, ବୁଝିଲା କି ନାହିଁ? 90 ମାର୍କ ମିଳିଗଲା, ମାନେ ଟୋଟାଲ୍ ମୋର 97 ମାର୍କ ହେଇଗଲା। ମାନେ ମୁଁ ବି ଭାବିନଥିଲି, ବିଶ୍ୱାସ କରିନଥିଲି, ମୁଁ ହଁ 12 15ଟା ଠିକ୍ ହେବ, 19ଟା ଠିକ୍। ଯଦି ତୁମ ଲକ୍ ଫେଭର୍ କରୁଛି, ତୁମେ 19ଟା ଠିକ୍ ହେଇଯିବ। ଆଉ ଯଦି ଲକ୍ ଫେଭର୍ ନ କରୁଛି ବି ତୁମର 12ଟା ଠିକ୍ ହେବ, କମ୍ ସେ କମ୍ 12ଟା କୋଶ୍ଚିନ୍ ଠିକ୍ ହେବ। ତୁମେ ଏଠି 12ଟା କୋଶ୍ଚିନ୍ ଠିକ୍ କର ନା, ସେତିକି ବହୁତ ତୁମ ପାଇଁ, ବୁଝିଲା କି ନାହିଁ? ଦେଖ, ଏଇଠି ତୁମେ ଆଡ଼୍ କରିଦିଅ, ଏଇ ଯେଉଁ 16 ପ୍ଲସ୍ 7 କେତେ ହେଇଗଲା? ଇଏ ହେଇଗଲା କେତେ? 23, ବୁଝିଲା କି ନାହିଁ? 23, ଇଏ 20 ହେଲା କେତେ? 43 ହେଇଗଲା, ଇଏ ହେଲା 12 ହେଲା, ଏଠି ତୁମର ହେଇଗଲା 55 ମାର୍କ। ଆଖି ମୁଜିକି, ଆଖି ମୁଜିକି ତୁମେ କମ୍ ସେ କମ୍ ମାର୍କ ନେଇ ଆସିବ, ବୁଝିଲା ନା ନାହିଁ? SC BC, OBC, SC, ST ପିଲା ବହୁତ ଇଜିରେ ପିଲାମାନେ, ବହୁତ ଇଜି, ବୁଝିଲା କି ନାହିଁ? ଆଉ ST ପିଲା, ଏ ଯେଉଁ UR ପିଲା ରହିଲେ, UR ପିଲାମାନେ ତୁମେ ଚେଷ୍ଟା କର ପାରାଗ୍ରାଫରେ ତୁମେ 16 ଜାଗାରେ 18 ଆଣ, ବୁଝିଲା କି ନାହିଁ? ଆଉ ତୁମର ଯେଉଁ ଗ୍ରାମାର ରହିଲା, ଗ୍ରାମାରରେ ପିଲାମାନେ ତୁମେ ସେଇ 8 ମାର୍କ ଆଣ, କିଛି ଦରକାର ନାହିଁ ଅଧିକ ଆଣିବା। ଏ 7 ତାଙ୍କୁ ଦେଇଛି, ତୁମେ 8 ମାର୍କ ଏକ୍ସଟ୍ରା ଆଣ। ଏ ଯେଉଁ ରହିଲା 20ଟା, ଆମେ 50ଟାରୁ ପେଡ଼ାଗୋଜିରୁ 20ଟା ମାନେ ଠିକ୍ ଗଲେ, ତୁମେ 25ଟା କରରେ। ଆରେ ମାଇନସ୍ ମାର୍କିଂ ନାହିଁ କିଛି, ମାରିକି ଆସିଲେ ମାଇନସ୍ ମାର୍କିଂ। ତୁମେ ଅଧା ଠିକ୍ କରିପାରିବନି, 50% ଯଦି ତୁମେ ଏଠି ରଖିପାରିବନି, ତୁମେ କ'ଣ ଯାଇକି LTRରେ ପଢ଼ି ପଢ଼ି ଦେବ? ହଁ, LTRରେ କ'ଣ ଯାଇକି ଏକ୍ଜାମ୍ ତୁମେ ଯାଇକି ପାସ୍ କରିବ? ଏଠି ଯଦି ତୁମେ 25 ମାର୍କ ପେଡ଼ାଗୋଜିରେ ନ ଆଣିପାରୁଛ, ପେଡ଼ାଗୋଜିଟା ମେନ୍ ଜିନିଷ ହେଲା। ପେଡ଼ାଗୋଜି ଆଜିଠୁ ପଢ଼ିବା ଷ୍ଟାର୍ଟ କରିଦିଅ। କଣ୍ଟେଣ୍ଟ ତୁମେ ନ ପଢ଼, ହଁ ଟାଇମ୍ ନାହିଁ, ମୁଁ ପଢ଼ିପାରୁନି, କିନ୍ତୁ ପେଡ଼ାଗୋଜିକୁ ପଢ଼ରେ, କଣ୍ଟେଣ୍ଟ ବହୁତ ଇଜି ଆସିବ, ହେଲା। ଧୀରେ ଧୀରେ କଣ୍ଟେଣ୍ଟ ଆମର ବହୁତ ଇଜି ହେଇଯିବ। ତୁମେ ଯେତେବେଳେ ପ୍ରାକ୍ଟିସ୍ କରିବ, କଣ୍ଟେଣ୍ଟ ତୁମର ହେଇଯିବ। କିନ୍ତୁ ପେଡ଼ାଗୋଜିଟାକୁ ପ୍ରାକ୍ଟିସ୍ କଲେ ବି ତୁମେ କନଫ୍ୟୁଜ୍ ହେବ, କାରଣ ଏଠି କନଫ୍ୟୁଜିଂ କୋଶ୍ଚେନ୍ ଦେବ, ଅପସନ୍ ଦେବ, ତୁମକୁ ସବୁଗୁଡ଼ା ଲାଗୁଥିବ ଠିକ୍ ଅଛି, ବୁଝିଲା କି ନାହିଁ? ତେଣୁ ପେଡ଼ାଗୋଜି ଉପରେ ଫୋକସ୍ କର। ତୁମେ ପେଡ଼ାଗୋଜିରେ 25 ମାର୍କ ଆଣ, ବୁଝିଲା ନା ନାହିଁ? ଆଉ ଯେଉଁ ରହିଲା ତୁମେ UR ପିଲାମାନେ ତ ଆରାମସେ ଫିଜିକ୍ସ, କେମିଷ୍ଟ୍ରି, ତୁମେ +3 ପାସ୍ କରିକି ଆସୁଛ ପିଲାମାନେ, 60ଟାରୁ ତୁମେ 15ଟା କୋଶ୍ଚେନ୍ ତ କମ୍ ସେ କମ୍ ଠିକ୍ କରିବ। ଏମାନେ 12ଟା SC, ST ପିଲା, OBC ପିଲା ଠିକ୍ କଲେ, ତୁମେ 15ଟା କୋଶ୍ଚେନ୍ ତ ଠିକ୍ କରିବ। ମାନେ ଭାଗ ବା ଚାରି ଭାଗରୁ ମୁଁ ତୁମକୁ ଭାଗେ ଦେଇଦେଲି, ଚାରି ଭାଗ ମାନେ 60ଟାକୁ ଚାରି ଭାଗ କରିଦିଅ। ତୁମେ ଗୋଟେ ଅପସନ୍ ମାରିଦେଲେ ବି 15 17ଟା ଠିକ୍ ହେଇଯିବ। ତୁମେ ନିଜେ ଯଦି 5ଟା ବି କରିଦେଲ ସେଠୁ, ଆଉ ତୁମେ ମାରିଦେଇ ଆସିବ ଗୋଟିଏ ଅପସନ୍, ତୁମର ତାହେଲେ ସେଠୁ 10ଟା ଠିକ୍ ହେଇଗଲା, 15ଟା କୋଶ୍ଚେନ୍ ଠିକ୍ ହେଇଗଲା। ତୁମେ ଏକୁ ଏବେ ଆଡ଼୍ କରିଦିଅ। ଇଏ ଯେଉଁ 25 15 ହେଲା, ଇଏ ଆମର କେତେ ହେଇଗଲା? 25 15 30, 40 ହେଇଗଲା। 40, ଇଏ 8 ହେଇଗଲା କେତେ? ଇଏ 40, 8 48, 10 58, 8, ଏଇଠି ହେଇଗଲାଣି ତୁମର 66 ମାର୍କ ପାଖାପାଖି ହେଇଗଲାଣି, ବୁଝିହେଲା କି ନାହିଁ? ତମେ ଏଇଠି ଦେଖ, ତୁମର 66 ମାର୍କ ହେଇଗଲାଣି। କେତେ ମାର୍କ ହେଇଗଲା? 66 ମାର୍କ। ତୁମକୁ ଦରକାର କେତେ? 68ଟା ମାର୍କ ଦରକାର, ମାତ୍ର 68ଟା ମାର୍କ। ତମେ କ'ଣ, ମୁଁ ଏଇଟା ସବୁଠୁ ଦେଖ କାଟିକି ପକେଇଛି, ବୁଝିଲା କି? ମାର୍କ ମୁଁ ପୁରା କାଟି କାଟିକା ପକେଇଛି। ତୁମେ ଏଇ 18 ଜାଗାରେ ମୁଁ କହୁଛି ଗ୍ୟାରେଣ୍ଟେଡ଼ ତୁମେ 20ରୁ 20 ଆଣିବ। ଏଇ ଯେଉଁ 8 ଜାଗାରେ ତୁମେ 10 ଆଣିପାରିବନି? ହଁ, ଏଇଠି 10 ଆଣିପାରିବନି? ଏଇଠି 8 ଜାଗାରେ ତୁମେ 10 ଆଣିବ ଯଦି, ତୁମର ହେଇଗଲା 68, ବୁଝିହେଲାନି? ଯେଉଁ 20ଟା ଗ୍ରାମାର ପଡ଼ିବ, ଏ ତୁମେ ମାନେ ଓଡ଼ିଆ ଗ୍ରାମାର ଦେଖ, ଯେଉଁ 10ଟା ପଡ଼ିବ, ତ 10ଟାରୁ ତୁମେ କମ୍ ସେ କମ୍ ସେଇଠି ଛଅ ସାତଟା ଠିକ୍ କରିଦେବ, ହେଲା। ଭଲସେ ପଢ଼ିକି ଯାଉଛନ୍ତି। ଇଂଲିଶ ମିଶିକି 10ଟା ଠିକ୍ କରିବନି, ପାଞ୍ଚ ପାଞ୍ଚଟା? ହଁ, ମାଇନସ୍ ମାର୍କିଂ ନାହିଁ, ବୁଝିପାରୁଛ କି ନାହିଁ? ହଁ, ତୁମେ ସେଠି ବି ଆରାମସେ ଠିକ୍ କରିଦେବ। ଆଉ ତୁମେ ଯଦି ଟିକେ ବି ଯେଉଁମାନେ ପଢ଼ୁଛ, ଆରାମସେ ପାସ୍ କରିବ। ଦେଖ, 55 ତୁମର ଏଠି ହେଇଯାଉଛି, ମାନେ ସବୁଠୁ କାଟି କାଟିକା ଲୋଏଷ୍ଟ ମାର୍କ ମୁଁ ପକେଇଲି ଏଠି, ତୁମର କାଟି କାଟିକା ଲୋଏଷ୍ଟ ମାର୍କ ପକେଇଲି, ହେଲା। ତୁମେ 55, 68 ମାର୍କ କିଛି ନୁହେଁ, 53, 68 ମାର୍କ କିଛି ନୁହେଁ, ତୁମେ ତାଠୁ ବି ଅଧିକ ଆଣିବ, ବୁଝିହେଲା ନା ନାହିଁ? ତୁମେ ମେନଲି ପିଲାମାନେ ଗୋଟିଏ କଥା ଶୁଣ, ଏତେ କିଛି ଭାବନି। ମେନଲି ତୁମେ ଫୋକସ୍ କର ଆମର ଓଡ଼ିଆ ଲାଙ୍ଗୁଏଜ୍, ହେଲା, ମୁଁ ଗୋଟିଏ ଜିନିଷ କହିଦେଉଛି, ଏତେ କିଛି ହିସାବ କରନି। ମୁଁ SEBC, OBC ଆଉ SC, ST ପାଇଁ ଗୋଟିଏ ଜିନିଷ କହୁଛି, ତୁମେ ହଜାରଟା ମାର୍କ ହିସାବ କରନି। ମୁଁ ଯାହା ଯାହା କହୁଛି, ତୁମେ କମ୍ପଲସରି ସେତିକି ସେତିକି ମାର୍କ ଆଣ, ବାସ୍ ଆମର ଜବ୍ ଥୁଆ। ବୁଝିଲା କି ନାହିଁ? ତ ଦେଖ ପିଲାମାନେ, ଏଠି କିଛି ଆଣିବାନି ଆମେ। ଏଇଠି 10 ମାର୍କ ଆଣିବା। ଆମର କ'ଣ, ଆମର ଏଠି 20 ମାର୍କ ଅଛି, ଆମେ 10 ମାର୍କ କମ୍ପଲସରି ଆମେ ଆଣିବା। କେଉଁଟାରୁ? ଆମର 10 ମାର୍କ ଆମ ପାରାଗ୍ରାଫରୁ ଆମେ 10 ମାର୍କ କମ୍ପଲସରି ଆଣିବା। ଗ୍ରାମାର ଯେଉଁ 10ଟା ରହିଛି, ତାକୁ ଚାରିଟା ଆମେ ଠିକ୍ କରିବା କିମ୍ବା ପାଞ୍ଚଟା ଠିକ୍ କରିବା। ଓଡ଼ିଆ ଗ୍ରାମାର ଯେହେତୁ, ତୁମେ ପାଞ୍ଚଟା ଠିକ୍ କରିପାରିବ, ଏଠି 15 ମାର୍କ ତୁମର ଆସିଯିବ। ବୁଝିଲେ? 10 ମାର୍କ ତୁମେ 10ଟା ପାରାଗ୍ରାଫରୁ 10ଟା କ୍ୱେଶ୍ଚନ୍ ପାଇଗଲ, ଆଉ ପାଞ୍ଚଟା କ୍ୱେଶ୍ଚନ୍, 10ଟା ଯେଉଁ କ୍ୱେଶ୍ଚନ୍ ରହିବ ଗ୍ରାମାରରୁ, ସେଠି ପାଞ୍ଚଟା କ୍ୱେଶ୍ଚନ୍ ଠିକ୍ କରିଦେଲେ 15 ମାର୍କ। ଏଠି ଯେଉଁ ଇଂଲିଶରେ 20 ମାର୍କ ରହିଲା, ଇଂଲିଶରେ ତୁମେ କମ୍ପଲସରି ତୁମେ ସେଠି 10ଟା କ୍ୱେଶ୍ଚନ୍ ନେଇ ଆସିବ। ବୁଝିଲା କି ନାହିଁ? 10ଟା କ୍ୱେଶ୍ଚନ୍ ତୁମେ ଆରାମସେ ଠିକ୍ କରିଦେବ ତୁମର ପାରାଗ୍ରାଫରେ, କିମ୍ବା ନଅଟା କ୍ୱେଶ୍ଚନ୍ ଠିକ୍ କର। ବୁଝିଲା କି ନାହିଁ? ଆଉ ତୁମେ ଏଠୁ ଗ୍ରାମାରରୁ ଚାରିଟା କ୍ୱେଶ୍ଚନ୍, ଏଠି 13 ମାର୍କ ତୁମେ ନିଶ୍ଚିତ ଭାବରେ ଆଣିବ। ଇଂଲିଶ ଯେହେତୁ 13 ମାର୍କ ତୁମେ ଏଠି ଆଣିବ। ହେଲା ତ? ଆଉ ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ରହିଛି, ଏଠି 50ରୁ 25 କନଫର୍ମ ତୁମେ ଆଣିବ। ବୁଝିଲା କି ନାହିଁ? 50ରୁ 25 ମାର୍କ ତୁମେ କନଫର୍ମ ତୁମେ ଆଣିବ ନା ଆଣିପାରିବନି? ଆରାମସେ ଆଣିବ। ଆଉ ଯେଉଁ ରହିଲା ଆର୍ଟ୍ସ, ଆର୍ଟ୍ସ ପିଲାମାନେ ତ ବହୁତ ଇଜି। ଆର୍ଟ୍ସ ପିଲାମାନଙ୍କର ତ ଏଠି ଓଡ଼ିଆ, ଇଂଲିଶ ପୁଣି ଏକ୍ସଟ୍ରା 30 ମାର୍କ ଆସିବ। ତୁମେ କ'ଣ କରିବ ରେ? ହେଁ, ଆର୍ଟ୍ସ ପିଲାମାନେ ତ ଶୋଇ ଉଠିକି UR, SEBC pass ତୁମେ ଥୁଆ। 30 ମାର୍କ ତୁମ କଣ୍ଟେଣ୍ଟରେ ପୁଣି ଆସିବ ତୁମ ଓଡ଼ିଆ, ଇଂଲିଶ। ତ ଆଉ ମେନ୍ ହେଲା ଟେନସନ୍ କାହାର ନା PCM, CBZ ପିଲାଙ୍କର ଟିକେ ତାଙ୍କ କଣ୍ଟେଣ୍ଟ ପାସଟା କଷ୍ଟ ରହୁଛି। ଏଇ ଯେଉଁ 60 ମାର୍କଟା ରହୁଛି, ତୁମେ ବା କହିଲି ଗୋଟିଏ ଅପସନ୍ ଯଦି ମାରିଦେଇ ଆସିବ, ତୁମର 15ଟା ଠିକ୍। ବୁଝିଲା କି ନାହିଁ? ଯଦି ତୁମେ ପଢ଼ିକି ତୁମେ ଟିକେ ଯାଉଛ, ତାହେଲେ 20ଟା ଠିକ୍। ଯଦି ଲକ୍ ବି ଫେଭର ଥିବ। ମୋର ଦେଖ 19ଟା ଠିକ୍ ହେଇଗଲା। ଗୋଟିଏ ଅପସନ୍ ମାରିଦେଇ ଆସିଥିଲି, 19ଟା ଠିକ୍। ମୁଁ ଜାଣିଥିଲି, ପଢ଼ିକି ମୁଁ ଏତେ ଟାଇମ୍ ଲସ୍ କରିବାକୁ ଚାହୁଁନଥିଲି। ଜବ୍ରେ ଥିଲି, ମୁଁ ଅଲଗା ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି। ଦେଇଦେବା ଏକ୍ଜାମ୍ଟା ଥିଲା ତ ଗଲି, ଖାଲି ଓଡ଼ିଆ, ଇଂଲିଶ ଗ୍ରାମାର, ଚାଇଲ୍ଡ ଡେଭଲପମେଣ୍ଟ ଟିକେ ପଢ଼ି ଦେଇକି ଯାଇଥିଲି, ବାସ୍ 97 ମାର୍କ। ଭାବ, 97 ମାର୍କ ମୋର ଆସିଗଲା। ଆଉ ତୁମେ ମାନେ ଏଇ 55 3 ଆଉ 68 ପାଇଁ ଡରିବ? ହାଁ, କ'ଣ ଏ ଏକ୍ଜାମ୍ ତୁମେ ହେଇଛି ଡରିବ? ହାଁ, ତୁମେ ଯଦି ଏତେ ଡାଉଟ୍ ହେଉଛି କ'ଣ ହେଇଛି, ଇନଷ୍ଟାର ଲିଙ୍କ୍ ଅଛି ମୋର ଡେସ୍କ୍ରିପସନ୍ରେ, ଯାଇକି ମୋତେ କଣ୍ଟାକ୍ଟ କର। ପାସ୍ କେମିତି କରିବ, କେଉଁ କେଉଁ ସବଜେକ୍ଟକୁ ପଢ଼ିବ, ତା କେମିତି କ'ଣ ପଢ଼ିବ, ସବୁ ଡିଟେଲ୍ସ କହିଦେବି। ତୁମେ ସେଠି ଯାଇକି ମୋତେ କଣ୍ଟାକ୍ଟ କର। ବୁଝିଲେ କି ନାହିଁ? ବୁଝିଲା? ଏଇଠି ତୁମେ ହିସାବ କରିଦିଅ। ଇଏ ହେଇଗଲା ତୁମର 15, 25 କେତେ ହେଇଗଲା? ଇଏ ହେଲା 40, ଇଏ ତୁମର ହେଲା 10 10 20, 3 5 3 18, ପୁରା କଣ୍ଟାକଣ୍ଟି ତୁମର 68 ମାର୍କ ଥୁଆ ଏଇଠି ହେଇଗଲା। ଆଉ ଯଦି ତୁମେ ଆଉ ଟିକେ କଷ୍ଟ କରୁଛ, ଇଏ 5 ମାର୍କ ତୁମେ ଆଉ ଏକ୍ସଟ୍ରା ନେଇ ଆସୁଛ, 73 କି 80 ମାର୍କ ପାଖାପାଖି ନେଇ ଆସିବ ଆରାମସେ। ମାଇନସ୍ ମାର୍କିଂ ନାହିଁ, ଟେନସନ୍ କାହିଁକି? ଆଖି ମୁଜିକି ମାରିବ, ହେଲା। ମାଇନସ୍ ମାର୍କିଂ ନାହିଁ ନା, ସେଇଥିପାଇଁ କହିଲି ତୁମେ ଗୋଟିଏ ଅପସନ୍ ମାରିଦେଇ ଆସିଲେ ବି ନୋ ଟେନସନ୍, 15ଟା ତୁମର ଥୁଆ। ବୁଝିପାରିଲ? ଆଉ ତୁମେ ଏଠି ଆଉ କ'ଣ ଡାଉଟ୍ ଅଛି? ଆଉ ଆର୍ଟ୍ସ ପିଲା ତ ଟେନସନ୍ ନାହିଁ। ତୁମେ ଏଠି 30 ମାର୍କ ତୁମ କଣ୍ଟେଣ୍ଟରୁ ଆସିଲାଣି ବେ। ହାଁ, 30ରୁ ତୁମେ 20 ମାର୍କ ଥୁଆ ଏଠି ରଖିବ। ତୁମେ ଆଉ ଯାହା ଜୋଗ୍ରାଫି, ଇକୋନୋମିକ୍ସ ଏଗୁଡ଼ା ଯାହା ରଖୁଛ ରଖ। ହାଁ, 30ରୁ ଏଠି 20 ମାର୍କ ତୁମେ ଥୁଆ ରଖିଲ, ତୁମର ତ ବହୁତ ମାର୍କ ହେଇକି ବଳିବ। ତୁମର UR କ'ଣ, SEBC କ'ଣ, SC ST କ'ଣ, ଆର୍ଟ୍ସ ପିଲାଙ୍କ ମାର୍କ ହେଇକି ବଳିବ। ବୁଝିଲା? ଯଦି ଦେଖ ପିଲାମାନେ, ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲରେ ସାଇନ୍ସର ବେଷ୍ଟ କଣ୍ଟେଣ୍ଟ ମୁଁ ପ୍ରୋଭାଇଡ଼ କରୁଛି ଚ୍ୟାନେଲରେ। ତୁମେ ନିଜେ ଯାଇକି ଗୋଟେ ଭିଡ଼ିଓ ଦେଖ। ଯଦି କଣ୍ଟେଣ୍ଟ ଭଲ ନ ଲାଗିଲା ନା, ମୋତେ ଆସିକି କମେଣ୍ଟରେ କମେଣ୍ଟ କରିବ। ଯଦି ଭିଡ଼ିଓ ତୁମକୁ ଦେଖ ଫେକ୍ ଲାଗୁଛି, ପାସ୍ ଯେଉଁ ଟ୍ରିକ୍ କଥାଟା କହିଲି, ଯଦି ତୁମକୁ ଏଇଟା ମିଛ ଲାଗିଲା କି ହେଇପାରିବନି ଭାବୁଛ, ତାହେଲେ ଭିଡ଼ିଓଟାକୁ ଡିସଲାଇକ୍ ମାରିକି ପଳଉ। ବୁଝିଲା? ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଯାଇକି ଦେଖ। ସେଠି ଆମର ସାଇନ୍ସର କଣ୍ଟେଣ୍ଟ ଭିଡ଼ିଓ ରହିଛି, ଆମର ଜିକେ ଭିଡ଼ିଓ ଆସୁଛି, ଜିକେ ଟପିକ୍ ୱାଇଜ୍ ଦିଆହେଉଛି ତୁମକୁ। ଆଉ କେମିତି ଦିଆଯିବ? ଟପିକ୍ ୱାଇଜ୍ ତୁମକୁ ଜିକେ ଭିଡ଼ିଓ ଦିଆହେଉଛି। ତୁମେ ଆମର ଫୋକ୍ ଡ୍ୟାନ୍ସ ଅଫ୍ ଇଣ୍ଡିଆ ପଢ଼, ତୁମେ ଆମର ଯାହା ବି ସ୍ଲୋଗାନ ଦେଇଛନ୍ତି ଫ୍ରିଡ଼ମ୍ ଫାଇଟର୍ସ ତାକୁ ପଢ଼। ଆମର ପୁରା ଟପିକ୍ ୱାଇଜ୍ ଆସୁଛି। ଓଡ଼ିଆ ଇଂଲିଶ ଗ୍ରାମାର ଭିଡ଼ିଓ ଆସୁଛି। ହଁ, ତୁମେ କ'ଣ ଯେଉଁ ଭିଡ଼ିଓ ଦରକାର, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର, ସବୁ ଭିଡ଼ିଓ ନେଇକି ଆଣିବି ମୁଁ। ହେଲା, ତୁମ ପାଇଁ ନେଇକି ଆସିବି। ଆଉ ବେଷ୍ଟ କଣ୍ଟେଣ୍ଟ, କଣ୍ଟେଣ୍ଟରେ କେବେ ଖିଲାପ ମୁଁ କରିନି କି କରିବିନି। ବୁଝିଲା କି ନାହିଁ? ତ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଆକ୍ଚୁଆଲିରେ ତୁମେ ଦେଖିକି ଏବେ ତୁମ ନିଜ ଭିତରେ କନଫିଡେନ୍ସ ଗୋଟେ ଆସୁଛି କି ତୁମେ ହଁ, ମୁଁ ପାସ୍ କରିଯିବି OTT, ସରି, OSSTET କିଛି ବି ନୁହେଁ, ବହୁତ ଇଜି, ତାହେଲେ ଭିଡ଼ିଓଟାକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଯେଉଁମାନେ ଡରୁଛନ୍ତି। ବୁଝିଲା ନାହିଁ? ଆଉ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।